ଯେ ହାରି ଶାମୁକାରେ ସୃଷ୍ଟି କରେ ସିଏ ମୁକୁତା, ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା।
ଓଡ଼ିଆ ଅସ୍ମିତା କଥା ଆଜିକାଲି ବହୁତ ଚର୍ଚ୍ଚା ହେଉଛି। ମୋତେ ଲାଗେ ବର୍ଷା ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଆଉ ନିଜ ସଂସ୍କୃତିକୁ ରଖିଛନ୍ତି। ତାଙ୍କ ଫିଲ୍ମରେ ଆପଣ ଯଦି ଦେଖିବେ, ଗୋଟେ ଓଡ଼ିଆ ଝିଅର କଥାବାର୍ତ୍ତା, ଚାଲିଚଳନ, ଡ୍ରେସ୍ ମୋତେ ବହୁତ ଭଲ ଲାଗେ। ମୁଁ ଆଶା କରିବି ସମ୍ମାନିତା ଆଗେଇ ଚାଲିବ, ବର୍ଷା ପ୍ରିୟଦର୍ଶିନୀ ଆଗେଇ ଚାଲିବେ। ଏଭଳି ସାହସ କମ୍ ମହିଳାଙ୍କ ପାଖରେ ଥାଏ, କମ୍ ଝିଅ, ଓଡ଼ିଆ ଝିଅଙ୍କ ପାଖରେ ଥାଏ।
ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ତା ପଛରେ ବ୍ୟାକଗ୍ରାଉଣ୍ଡରେ କେତେ କାମ କରିବାକୁ ପଡ଼େ, କେତେ ଲୋକଙ୍କର ହେଲ୍ପ ଦରକାର, କେତେ କ'ଣ ରହୁଛି ସେଇ ଲଜିଷ୍ଟିକ୍ସ ପାଇଁ, ସେଇଗୁଡ଼ାକ ସେ ଏତେ ବଢ଼ିଆ ଭାବରେ ମ୍ୟାନେଜ୍ କରିଛନ୍ତି। ଆଉ ସବୁଠୁ ମେନ୍ କଥା ଯେଉଁଟା ମୁଁ ସଦାବେଳେ ତାଙ୍କୁ ଆଗରୁ ମଧ୍ୟ କହି ଆସିଛି, ସେଇଟା କହିବି ଯେ ଭଗବାନ ବହୁତ କମ୍ ଲୋକଙ୍କୁ ସେ ଆଶୀର୍ବାଦ ଦେଇଥାନ୍ତି ଯେ ତାଙ୍କୁ ଗୋଟେ ସେଭଳିଆ ଫେମ୍ ମିଳେ କିମ୍ବା ସେତିକି ପପୁଲାରିଟି ମିଳେ। ବର୍ଷାଙ୍କୁ ସେ ପପୁଲାରିଟିଟା ମିଳିଛି ଏବଂ ସେ ସେଇ ପପୁଲାରିଟି ସହିତ ସେ ରେସ୍ପନ୍ସିବିଲିଟିଟାକୁ ନେଇଛନ୍ତି। ତ ସେଥିପାଇଁ ସେ ଯିଏ ନିଜ ରେସ୍ପନ୍ସିବିଲିଟିଟାକୁ ବୁଝିଛି, ନିଜର ଦାୟିତ୍ୱ ବୁଝିଛି ଏ ସମାଜ ପାଇଁ, ଯେଉଁ ସମାଜରେ ଆମେ ଜନ୍ମ ହେଇଛେ, ଆଗକୁ ବଢ଼ୁଛେ, ସେଇ ସମାଜକୁ ଆମେ ଯଦି କିଛି ଦେଇପାରୁଛେ, ତାଠୁ ବଡ଼ କଥା ମୋ ମତରେ ତ ଆଉ କିଛି ନାହିଁ।
ତ ଧନ୍ୟବାଦ ଦେବି। କଣ୍ଟିନ୍ୟୁଅସଲି ଆପଣ ଆପଣଙ୍କ ଲାଇଫରେ ଡିଫିକଲ୍ଟ ପିରିୟଡ଼ରେ ଆପଣ ତାକୁ ସାମ୍ନା କରି ଆପଣ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି। ଏବଂ ଆପଣ ଯାହା ବି କରିଛନ୍ତି, ଆପଣ ଫିଲ୍ମ ହଉ, ସୋସିଆଲ ୱାର୍କ ହଉ, ଇଭେନ୍ ପଲିଟିକ୍ସ ହଉ, ଆପଣ ଗୋଟେ ପଜିଟିଭିଟିରେ, ସକାରାତ୍ମକ ଭାବରେ ଆପଣ ସେ କାମ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଏମିତି ସମସ୍ତଙ୍କୁ ଇନ୍ସପାୟାର କରିଚାଲିଥାନ୍ତୁ ଏବଂ ଆପଣଙ୍କୁ ଦେଖିକି, ଏବଂ ମୁଁ ଆଉ ଗୋଟେ ଅନୁରୋଧ କରିବି, ଆପଣ ତ କେବେ ଫୋନ୍ କରିକି କୁହନ୍ତିନି ଯେ ମୋର ଟିକେ କଭର କରିଦିଅନ୍ତୁ ବୋଲି, ବଟ୍ ସୋସିଆଲ ମିଡ଼ିଆରେ ଆପଣ ଆପଣଙ୍କ ପେଜ୍ରେ ପୋଷ୍ଟ କରନ୍ତୁ, କାରଣ ଆପଣଙ୍କୁ ଦେଖିକି ବହୁ ଜଣ ଇନ୍ସପାୟାର ହେଉଛନ୍ତି। ଏଠି ଯେଉଁମାନେ ବି ସୋସିଆଲ ୱାର୍କ କରୁଛନ୍ତି, ଆପଣ ଜମା କ୍ରିଟିସିଜିମ୍କୁ ଡରିବେନି। ଆପଣ ବାରମ୍ବାର ପୋଷ୍ଟ କରନ୍ତୁ ଆପଣଙ୍କ କାମର, ସୋ that ଅନ୍ୟମାନେ ଇନ୍ସପାୟାର ହେବେ। ଚନ୍ଦନ ବି ବହୁତ ଇନ୍ସପାୟାର କରୁଛନ୍ତି। ତ ଏ ଇନ୍ସପିରେସନଟା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଏହା ଆଶା କରିବି ଯେ ବର୍ଷା କେବେ ଅବସର ନେବେନି ସୋସିଆଲ ୱାର୍କରୁ, ଏ ବିଶ୍ୱାସ ଆମର ଅଛି ଏବଂ ସେ ଆଗକୁ ବି ଏ କାମ କରିଚାଲିଥିବେ।
ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ। ତାଙ୍କର ଜ୍ଞାନ, ଗାରିମା, ସ୍ୱାଭିମାନ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର କଳା ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁ କଳା ନେଇକି ସେ ଜନ୍ମ ନେଇଛନ୍ତି, ପ୍ରଥମେ ତାଙ୍କ ବାପା ମାଆଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ଏବଂ ତାଙ୍କ ଆଶୀର୍ବାଦରୁ ସେ ଆଜି ଏ ସ୍ତରକୁ ଆସିଛନ୍ତି।
ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା।
2003-4ରୁ ଆଜି 2025ରେ ସିଏ ରୂପେଲି ପର୍ଦ୍ଦା ଏବଂ ବ୍ୟକ୍ତିଗତ ଜୀବନରେ ବି ବହୁତ ଲୋକଙ୍କ ଜୀବନ ସୁଧାରିଛନ୍ତି ଆଉ ସୁଧାରି ଆସିଛନ୍ତି। ଏତେ ଶୁଭ କାମ କରୁଛନ୍ତି, ଜୀବନ ବଦଳାଉଛନ୍ତି। ଯଦି କୌଣସି ମୁହୂର୍ତ୍ତରେ ଆପଣ ହୃଦୟରେ ଡର ଆସେ, ତାହେଲେ ଜଗନ୍ନାଥଙ୍କୁ କହିଦେବେ, ତୁ ଥିଲେ ମୋ ଡର କାହାର।
ଯାତନା ସହିଛି ସିନା ଯାଇନି ହାରି।